ଓକେ ପିଲାମାନେ, ଆମେ ଷ୍ଟାର୍ଟ କରିବା କ'ଣ ମାଇନରର II4। ତୁମେ ଦେଖିପାରୁଥିବ, ଏଠି ଲେଖା ହେଇଛି ପ୍ରଶ୍ନ ବି ତୁମେ ଦେଖିପାରୁଥିବ 4 3 8 6 7 5 9 0 6। Okay, let ଏ ସବୁବେଳେ ମୁଁ ଭୁଲି ଯାଉଛି ପିଲାମାନେ, ତୁମେ ବି ଭୁଲିବ ନାହିଁ, ମୋ ଭଳିଆ ତୁମେ ମିଷ୍ଟେକ୍ କରିବ ନାହିଁ। ସୋ ଏ ଡିଟରମିନାଣ୍ଟ, ତାପରେ ମାଇନର M11, ତାପରେ ମୁଁ ମୂଳରୁ କହିଛି ରୋ କଟିଯିବ, ତାର କଲମ କଟିଯିବ, ତାପରେ ରହିବ 7 5 0 6। ଓକେ, ତାପରେ 7 ଇଣ୍ଟୁ 6, ସରି ମୁଁ ଡାଇରେକ୍ଟ ଲେଖିଦେଇଥିଲି, ତୁମେ ଲେଖିବ ନାହିଁ 7 ଇଣ୍ଟୁ 6, କାହିଁକିନା ଗୋଟେ ଏକ୍ଜାମିନର ଯେତେବେଳେ ଖାତା ଦେଖିବ ତାର ତୁମେ ଏତିକି ମନ ଜିତି ନେବ, ତାପରେ ତୁମର ତାର କନଫିଡେନ୍ସ ସବୁ ତାର ଇନଫ୍ରେସ୍ ମାର୍କ ସବୁ ତୁମକୁ ମିଳିଯିବ। ତୁମେ ଦେଖ, ତୁମେ ମୁଁ ଯେଉଁ ଡାଇରେକ୍ଟ ତୁମେ ଯେଉଁ ଭୁଲ କରିଥିଲି, ତୁମେ ଯେଉଁ ସାଙ୍ଗେ ସାଙ୍ଗେ 42 ଲେଖିଦେଇଥିଲି, ସେଟା ଲେଖିବ ନାହିଁ। ତୁମେ ଦେଖ, ତୁମେ ଲେଖିବ 7 ଇଣ୍ଟୁ, ତୁମକୁ ଏଇଟା କୁହାଯାଉଛି 7 ଇଣ୍ଟୁ 2, ତାପରେ ହେଉଛି ମାଇନସ୍ ବସେଇବ, ତାପରେ ହେଉଛି 0। ଓକେ, ତାପରେ ଲେଖିବ କିଛି ବି ଇଏ ନାହିଁ ତୁମ ଉପରେ, ତାପରେ 0 is equal to, ତାପରେ M12 1 2। ଏଇଟା କହିଥିଲି ଯେ ଦେଖ ପିଲାମାନେ, ଏଇଟାର ରୋ କଟିଯିବ, ଏଇଟାର କଲମ କଟିଯିବ, ଏ ସରି, ଏଇଟା ହେଉଛି ରୋ, ଏଇଟା ହେଉଛି କଲମ, ଏଇଟା ତାର 3, ଏଇଟା ହେଉଛି 3ର ରୋ କଟିଯିବ, 3ର କଲମ କଟିଯିବ। ତାପରେ ଆଉ କ'ଣ ରହିଲା 6 5 9 1 ନା 6 5 9 6। ଓକେ, 6 ଇଣ୍ଟୁ 6 ମାଇନସ୍ 9, ତାପରେ 6 ଇଣ୍ଟୁ 6 36, ତାପରେ 5 ଇଣ୍ଟୁ 9 9 5 45। ଓକେ, 45ରୁ ଗଲା ଯେଉଁ ଆମର 36ରୁ ଏଇଠୁ ଦେଖ, ମାନେ ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ପ୍ଲସ୍ 36 ଅଛି, ଏଇଟା ହେଉଛି ମାଇନସ୍ 45, ମାଇନସ୍ 45ରୁ ସରି ପ୍ଲସ୍ 45ରୁ 36 ଗଲା ପରେ ଆଉ କେତେ ରହିବ 9। ଓକେ ପିଲାମାନେ, ତାପରେ M13, ତାପରେ ଏଇଟା ହେଉଛି 8, ଏଇଟା ହେଉଛି ତୁମକୁ କହିଥିଲି ମୂଳରୁ, ୟାର ରୋ କଲମ କଟିଯିବ, ଏଇ ସରି ରୋ କଟିଯିବ, ଏଇଟା ହେଉଛି କଲମ। ଓକେ, ଆଉ କ'ଣ ରହିବ 6 7 9 0। ତୁମେ ସବୁବେଳେ ଦେଖିବ, ତୁମେ ଯେଉଁଟାକୁ ନିଅ, ଏଇଟା ହେଉଛି ଫାଷ୍ଟ, ଏଇଟା ହେଉଛି ସେକେଣ୍ଡ। ଡିଟରମିନାଣ୍ଟ ଏମିତି ଗୋଟେ ଜିନିଷ, ତୁମେ ଏଇଟା ହେଉଛି କ'ଣ ମାଇନର। ମାଇନର ତ ତୁମେ ଗୋଟେ ପ୍ରୋସେସ୍ ପକେଇ କରିବ, ଯେତେବେଳେ ଡିଟରମିନାଣ୍ଟ କରୁଛ ତୁମେ ଏଠୁ କର କିମ୍ବା ଏଠୁ କର, ତୁମେ ଏଠୁ କର କିମ୍ବା ଏଠୁ କର, ଏଠୁ କର, ଯେଉଁ ଗୋଟେ ଲାଇନ୍ରୁ କର, ତୁମକୁ ଆନ୍ସର୍ ପକ୍କା ମିଳିଯିବ। କିନ୍ତୁ ଡିଫିକଲ୍ଟ ଲାଗିବ, କିନ୍ତୁ ଏଇ ଯେଉଁ ଆମର କାଲକୁଲେସନ୍, କିନ୍ତୁ ତୁମକୁ ଆନ୍ସର୍ ପୁରା ମିଳିଯିବ। 6 into 0 7 into 9 equal to 0 minus 7 into 6 9 3 9 6 6 3 minus 6 3। ତାପରେ M21, sorry 2 1, ଏଇଟା ହେଉଛି ଫାଷ୍ଟ ରୋ, ଫାଷ୍ଟ ରୋ, ଏଇଟା ହେଉଛି ଫାଷ୍ଟ ରୋ ହେଉଛି, ତାପରେ ଏତିକି ଯାଇଯିବ, ତାପରେ ଆଉ କିଛି ନାହିଁ। ଦେଖ ପିଲାମାନେ, ଆଗକୁ ଯାଇହେବନି। ତାପରେ 2, ଏଇଟା ହେଉଛି କ'ଣ କଲମ, ଏଇଟା ହେଉଛି ରୋ 1, ରୋ 2, ରୋ 3, ଏଇଟା ହେଉଛି କ'ଣ କଲମ 1, କଲମ 2, କଲମ 3। ଆଗକୁ ବି ଯେଉଁ ଆମର ଯେଉଁ କରିବା, ତାପରେ ଦେଖିବ ତୁମେ ଫଣ୍ଡାମେଣ୍ଟାଲ କ୍ଲିଅର୍ ବାଲା କିଛି ପ୍ରୋବ୍ଲେମ୍ କରାଯିବ, ସେଇଟା ବି କିଛି ତୁମେ ଜାଣିପାରିବ। ଏଇଟା ହେଉଛି ଦେଖ 2 1, 2 1 ମାନେ ଏଇଟା ହେଉଛି ଦ୍ୱିତୀୟ ନମ୍ବର କଲମର ଦ୍ୱିତୀୟ ନମ୍ବର ରୋର ପ୍ରଥମ ନମ୍ବର ରୋ କଲମ ରୋ। ଓକେ, ତୁମେ ଯେଉଁ ମୁଁ ଫାଷ୍ଟ ଲେଖିଲି 1 ଇଣ୍ଟୁ 2, ଏ ଯେଉଁ ଫାଷ୍ଟ ଲେଖିଲି 1 ଇଣ୍ଟୁ 2, ଏଇଟା ହେଉଛି କ'ଣ ଫାଷ୍ଟ, ଏଇଟା ହେଉଛି ରୋ, ଫାଷ୍ଟ ରୋର ଦ୍ୱିତୀୟ ନମ୍ବର କଲମ। ଏଇଟା ଦେଖ ଏଇଟା। ଓକେ, ଯେତେବେଳେ ସେମିତା ମୁଁ ଯେଉଁ କହିଲି, ତାପରେ 2 1, 2 1ର ମାନେ କ'ଣ ତୁମେ ଦେଖ, ଏଇଠି ତୁମେ ଦେଖ, ଏଇଟା ହେଉଛି ଦ୍ୱିତୀୟ ନମ୍ବର ରୋର ଦ୍ୱିତୀୟ ନମ୍ବର ରୋର ପ୍ରଥମ ନମ୍ବର କଲମ। ଓକେ, ଏଇ ତାର କ'ଣ କ'ଣ କଟିଯିବ, ଏଇଟା କଟିଯିବ, ଆଉ ତାର ସିଧାରେ ବି କଟିଯିବ, ତା ସିଧା ଯେଉଁମାନେ ଥିବ ସେ ସବୁ କଟିଯିବ, ଆଉ ରହିବ କ'ଣ କ'ଣ 3 8 0 6, 3 ଇଣ୍ଟୁ 6 8 into 0। Okay, 6 3 18, M12, ଏଇଟା ହେଉଛି M22, ଏଇଟା ହେଉଛି 22, ଏଇଟା ହେଉଛି 2 2। ଏଇଟା ଯେଉଁ ମୁଁ କହୁଛି, ତୁମକୁ ମୂଳରୁ ବି କହିଥିଲି, କଲମ ନମ୍ବର 2ର କଲମ ର ନମ୍ବର 2। ଓକେ, ଏଇଟା ହେଉଛି 2 2, ଏଇଟା ହେଉଛି ସବୁଠୁ ମିଡ଼ିଲ୍ ପଏଣ୍ଟ। ଏଟାକୁ ଇଏ କଟିଯିବ, ଏଟା ବି ଇଏ କଟିଯିବ। ତାପରେ ରହିବ 4 8, ତାପରେ 9 6। ଓକେ, 4 8 9 6। ଓକେ ପିଲାମାନେ ଦେଖ, ତାପରେ ଏଇଟାକୁ ମୁଁ ମୂଳରୁ କହିଛି, ଡିଟରମିନାଣ୍ଟ ସବୁବେଳେ ତୁମେ ଯେତେବେଳେ କରିବ, ଏଇଟା ହେଉଛି ସବୁବେଳେ କୋଣ କୋଣ ତାର ଗୁଣନ ହେବ। ଏଇଟା ହେଉଛି ତୁମେ ଯିଏ ନିଏ ଯିଏ ତୁମେ ମେଟ୍ରିକରେ ତୁମେ ଯେଉଁ କରୁଥିଲ ମେଟ୍ରିକ, ସେମିତିଆ ପାଠ ବି ଇଏ, କିଛି ଡିଫିକଲ୍ଟ ନାହିଁ, କିଛି ବି ଡିଫିକଲ୍ଟ ନାହିଁ। 6 ଇଣ୍ଟୁ ତାପରେ ମାଇନସ୍ 8 ଇଣ୍ଟୁ 9। ଓକେ, 6 4 24, ଇଣ୍ଟୁ ମାଇନସ୍ 72 ହେଲା ପରେ ଆଉ ରହିଲା 4 8। ତାପରେ ଦ୍ୱିତୀୟ ନମ୍ବର ରୋର ଚାର ନମ୍ବର କଲମ, ଥାର୍ଡ଼ ନମ୍ବର କଲମ। ତାପରେ ଥାର୍ଡ଼ ନମ୍ବର ଏଇ ଯେଉଁ 5 ଦେଖୁଛୁ, ତାର ସିଧାରେ କି ରୋ କଟିଯିବ, ତାପରେ କଲମ କଟିଯିବ। ଓକେ, 9 3 27। ଓକେ, ଏଠି ମାନେ କିଛି ନାହିଁ, ମାନେ 0। ଏଇଟା ହେଉଛି ମାଇନସ୍ 27 ଅଛି, ତାପରେ ହେଉଛି ମାଇନସ୍। ଓକେ, ତାପରେ ଯିବା ଥାର୍ଡ଼ ନମ୍ବର। ତାପରେ ହେଉଛି କ'ଣ ତୁମକୁ କହିଥିଲି, ଥାର୍ଡ଼ ନମ୍ବର ରୋର, ତାପରେ ଫାର୍ଷ୍ଟ ନମ୍ବର ଫାର୍ଷ୍ଟ କଲମ 3 1। ଦେଖ, 3 1 ମାନେ ଥାର୍ଡ଼ ନମ୍ବର କଲମ। ଆମେ ଏଠୁ ସାରି ସାରିକି ଆଉଛନ୍ତି 1 ନମ୍ବର କଲମ। ଏଇଟା ତୁମର କହିଥିଲି ତୁମକୁ ହେଉଛି ଫାର୍ଷ୍ଟ, ଏଇଟା ହେଉଛି କଲମ, ତାପରେ ସେକେଣ୍ଡ, ତାପରେ ଥାର୍ଡ଼। 3 8 7 5। 3 5 15, ସରି, 56 ମାଇନସ୍ 41। ଦେଖ ପିଲାମାନେ, ଏଇଟା ହେଉଛି ତାର ରୋ କଟିଯିବ, ତାପରେ କଲମ କଟିଯିବ, 4 6 5। ଓକେ, 4 5 20 ମାଇନସ୍ 8 6। 20ରୁ 48 ଗଲା ପରେ ମାଇନସ୍ ରହିଛି, ଏଠି ହେଉଛି ମାଇନସ୍, ଏଟା ହେଉଛି କ'ଣ ପ୍ଲସ୍, ପ୍ଲସ୍ ଆଉ ଗଲା ପରେ 28 ମାଇନସ୍ 3 3। ଓକେ, ଏଇଟା ହେଉଛି, ଏଇଟା ଦେଖ, ଏଟା ବି କଟିଯିବ, ଏଟା ବି କଟିଯିବ, ଆଉ ରହିଲା କ'ଣ 4 6 6 7।
28 ମାଇନସ୍ 36 18 ହେଲା ହେଉଛି, ଏଇଟା ହେଉଛି ମାଇନସ୍। ଏଇଠି ଯେଉଁ ତୁମ ଏଇଠି ଯେଉଁ ପୁରା ଆଗର କହିଥିଲି, ଏଇଟା ହେଉଛି ମାଇନସ୍ 48 ଥିଲା, ଏଇଟା ହେଉଛି ପ୍ଲସ୍ 20 ଥିଲା। ଏଇଟା ହେଉଛି ଦେଖ 28, ଏଇଟା ହେଉଛି ମାଇନସ୍ 18 ଗଲା ପରେ ଆଉ ରହିଲା 10। ଓକେ, ଏଇଟା ହେଉଛି ମାଇନର୍ ବି ସରିଗଲା, 2I ସରିଗଲା। ତୁମେ ଯଦି ଚାହିଁବ ବି ମୋ ନମ୍ବରରେ ତୁମକୁ ଯଦି ଫୁଲ୍ ତୁମେ କରିବା ପାଇଁ ପ୍ରୋବ୍ଲେମ୍ ଚାହୁଁଛ, ତାହେଲେ ମୋ ନମ୍ବରରେ ମେସେଜ୍ କରିପାରିବ, ମୁଁ ତୁମକୁ PDF ସବୁ ପଠାଇଦେବି। ତାପରେ ହେଉଛି 4 ନମ୍ବର କୋ ଫ୍ୟାକ୍ଟର। କୋ ଫ୍ୟାକ୍ଟର ଆରମ୍ଭ କରିବା। କୋ ଫ୍ୟାକ୍ଟରର ଆଗେ ମୁଁ ତୁମକୁ ପ୍ରଶ୍ନ ପଠାଇ ଦେଖାଇ ଦେଉଛି। ତୁମେ ଯଦି ଚାହିଁବ ଏଟାକୁ ବି ସ୍କ୍ରିନସଟ୍ ମାରିକି ପିଲାମାନେ ରଖିପାରିବ। ଏଇଟା ହେଉଛି I first, 1 number I ନା କ'ଣ, ସରି, 4 ନମ୍ବର I first co factor. ସବୁବେଳେ ପିଲାମାନେ ମୁଁ ଭୁଲି ଯାଉଛି, କିନ୍ତୁ ତୁମେମାନେ ଭୁଲିବ ନାହିଁ ଲେଟ୍ ଏ ଲେଖିବା ପାଇଁ। ଡିଟରମିନାଣ୍ଟର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଲେଟ୍ ଏ। ସରି, କୋ ଫ୍ୟାକ୍ଟର ଲେଖିଲା ବେଳେ ଆଗେ ଲେଖିବ କୋ ଫ୍ୟାକ୍ଟର। କୋ ଫ୍ୟାକ୍ଟର୍ସ କାହିଁକି ଲେଖିବ? କୋ ଫ୍ୟାକ୍ଟର ଗୋଟିଏ ବି ନୁହେଁ, କୋ ଫ୍ୟାକ୍ଟର ଅଲଗା ପ୍ରୋବ୍ଲେମ୍ ସବୁ ଅଛି। କୋ ଫ୍ୟାକ୍ଟର ସିମ୍ବଲ ହେଉଛି ଦେଖ ପିଲାମାନେ ଏ ପ୍ଲସ୍ ଜେ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ହେଉଛି I into J, I into ଜେର I into J.